ନମସ୍କାର, welcome to Kirti Kitchen Odia. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଅଣ୍ଡା ବିରିୟାନୀ। ଅଣ୍ଡା ବିରିୟାନୀ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ଏଇଟା ଆଜି ପ୍ରେସର କୁକରରେ ବନେଇବି ଆଉ କମ୍ ସମୟରେ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ମୁଁ ଏଇଠି ଗୋଟେ ବାଉଲରେ 3ଟା ବଡ଼ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ଆମେ ୟାକୁ ଭଲ ଭାବେ ଧୋଇ ନେବା। ଭଲ ଭାବେ ଧୋଇଦେଲେ ଏହାର ଡଷ୍ଟଟା ଯେଉଁ ପୁରା କ୍ଲିଅର୍ ହେଇଯିବ, ଭଲ ଭାବେ ପରିଷ୍କାର ହେଇଯିବ ଆମ ଚାଉଳଟା। ଆକୁ ଆମେ 2ରୁ 3 ଥର ଧୋଇବା। ଦୁଇଟା ହାତକୁ ଏମିତି ହାଲକା ହାଲକା ପ୍ରେସ୍ କରିକି ଧୋଇ ନେବେ, ଯେପରିକି ଏଇଟା ଭଲସେ ପୁରା କ୍ଲିନ୍ ହେଇଯିବ। ଭଲ ଭାବେ କ୍ଲିନ୍ ହେଇଗଲା ପରେ ଆମେ ୟାକୁ ଅଳ୍ପ କିଛି ପାଣି ଦେଇ 15 ମିନିଟ୍ ଆକୁ ଭିଗେଇକି ରଖିଦେବା। ସେ ସମୟରେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଅଳ୍ପ କିଛି ତେଲ ଦେଇ ଭଲ ଭାବେ ଗରମ କରିନେବା। ଗରମ କରିସାରିଲା ପରେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିବା, ତାକୁ ଏଡ଼୍ କରି ହାଇ ଫ୍ଲେମ୍ରେ ଆକୁ ଭାଜିବା। ଆମର ଏଇଟା କ୍ରିସ୍ପି ହେବା ଦରକାର। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେନି, ନହେଲେ ଏଇଟା ସଫ୍ଟ ହେଇଯିବ। ଅଳ୍ପ ବ୍ରାଉନ୍ ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଆମେ ୟାକୁ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ୟାର କଲର୍ଟା ଟିକେ ଡାର୍କ ହେଇଯାଏ। ତାପରେ ସେମ୍ ତେଲରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ଏଡ଼୍ କରି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆଗରୁ ସିଝେଇକି ରଖିଥିବା ଅଣ୍ଡାକୁ ଏମିତି କଟ୍ ଲଗେଇଦେବା। କଟ୍ ଲଗେଇକି ଅଣ୍ଡାକୁ ଭାଜିବା ଦ୍ୱାରା ଆମ ଯେଉଁ ଗ୍ରେଭିଟା ବନେଇବା ନା, ସେ ଗ୍ରେଭିର ମସଲାର ଫ୍ଲେଭରଟା ଏକଦମ ଅଣ୍ଡା ଭିତରକୁ ଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ଆମେ ଅଣ୍ଡାର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୋର ଯେମିତି ଲାଲ ଲାଲ ହେଇଯାଇଛି, ଆପଣ ସେଇ ଭାବରେ ଭାଜିବେ। ବେଶୀ ଭାଜିବନି, ନହେଲେ ପିତା ଲାଗିବ। ଏମିତି ଭାଜି ସାରିଲା ପରେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ଆମେ ସେଇ ସେମ୍ ତେଲରେ ହିଁ ବିରିୟାନୀ ରାନ୍ଧିବା। ଆପଣ ଚାହିଁଲେ ଆଉ ଗୋଟେ ପ୍ୟାନ୍ରେ ବି ରାନ୍ଧିପାରିବେ। ଏଥିରେ ଆପଣ ଘିଅ ବି ଚାହିଁଲେ ଏଡ଼୍ କରିପାରିବେ। ଆମେ ଏଠି ଗରମ ମସଲା, ଜାଇଫୁଲ, ତେଜପତ୍ର, ଚକ୍ରି ଫୁଲ, କଳା ଅଳେଇଚ, ଗୁଜୁରାତି 3ଟା, ଲବଙ୍ଗ, ଡାଳଚିନି ଆଉ 4ରୁ 5 ଦାନା ଗୋଲମରିଚକୁ ଏଡ଼୍ କରିବା। ଗୋଲମରିଚକୁ ଏଡ଼୍ କରିବା। ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ ଭାଜିବା, ହାଇ ଫ୍ଲେମ୍ରେ ଭାଜିବାନି, ନହେଲେ ଏଇଟା ଜଳିଯିବ। ତାପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିବା, ତାକୁ ଏଡ଼୍ କରିବା। ପିଆଜକୁ ଏଡ଼୍ କରି ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା, ଯେପରିକି ଆମର ପିଆଜର କଲର୍ଟା ଟିକେ ବ୍ରାଉନ୍ ହେଇଯିବ। ପିଆଜଟା ଆମର ଭାଜି ହେଇଗଲା ପରେ ସେଥିରେ ଆଗରୁ ଚିରା ଲଗେଇ ରଖିଥିବା 3ଟା କଞ୍ଚା ଲଙ୍କାକୁ ଏଡ଼୍ କରିବା। କଞ୍ଚା ଲଙ୍କାକୁ ଏଡ଼୍ କରି ଆମେ ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। ତାପରେ ଗୋଟେ ବଡ଼ ବିଲାତିକୁ ଛୋଟ ଛୋଟ କରି କାଟିକି ରଖିଥିବା, ତାକୁ ଏଡ଼୍ କରିବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଟମାଟୋ ସଫ୍ଟ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ମସଲାଟି କଷି ହେବା ସମୟରେ ଆମେ ଏବେ ଦହିର ମସଲା ପ୍ରଣାଳୀଟା ଚାଲନ୍ତୁ ତିଆରି କରିଦେବା। ମୁଁ ଏଇଠି ଗୋଟେ ଛୋଟ ବାଉଲରେ 100 ଗ୍ରାମ ଦହି ନେଇଛି। ସେଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 2ଟା ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣ ଯେଉଁ ଅନୁସାରେ ରାଗ ଦରକାର, ଆପଣ ସେ ଅନୁସାରେ ରାଗ ନେଇପାରିବେ। ତାପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ମିକ୍ସ ହେଇଗଲା ପରେ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡକୁ ଏଡ଼୍ କରିବା। ତାପରେ ଆମେ ୟାକୁ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିନେବା, ଯେପରିକି ଦହି ସହିତ ଆମ ମସଲାଟା ଭଲ ଭାବେ ଫେଣ୍ଟି ହେଇଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଆମେ ଏଇ ମିଶ୍ରଣକୁ ଏଡ଼୍ କରିବା, ନହେଲେ ଆମ ଦହିଟା ଫାଟିଯିବ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ନହେଲେ ବନ୍ଦ କରିକି ହିଁ ଏଇଟା ମିକ୍ସେଇବେ। ତାପରେ ଆମେ ଲୋ ଫ୍ଲେମ୍ରେ ଏଇ ମିଶ୍ରଣଟାକୁ ମସଲା ସହିତ ଭଲ ଭାବେ କଷିବା, ଯେପରିକି ମସଲାରୁ ତେଲଟା ଅଲଗା ହେଇଯିବ। ଦେଖନ୍ତୁ, ମୋର ଏଇଟା ତେଲଟା ଅଲଗା ହେଇଗଲାଣି। ସେଥିରେ ମୁଁ ଧନିଆ ପତ୍ର କିଛି ଏଡ଼୍ କରୁଛି, ପୁଦିନା ପତ୍ର କିଛି ଏଡ଼୍ କରୁଛି। ଆମେ ପୁଦିନା ପତ୍ର, ଧନିଆ ପତ୍ରକୁ ଏଡ଼୍ କରିସାରିଲା ପରେ ଆମେ ୟାକୁ ମିକ୍ସ କରିନେବା, ଯେପରିକି ଏହାର ଫ୍ଲେଭରଟା ମସଲା ସହିତ ମିକ୍ସ ହେଇଯିବ। ତାପରେ ଆମେ ଚାଉଳକୁ ଏଡ଼୍ କରିବା। ଚାଉଳକୁ ଏମିତି ଆସ୍ତେ ଆସ୍ତେ ଚାରିକଡ଼ିଆ ମିଲେଇକି ଦେବେ, ଭଲ ଭାବେ ସ୍ପ୍ରେଡ଼୍ କରିକି ଦେବେ, ନହେଲେ ଏଇଟା ଭାଙ୍ଗିଯିବ। ହାଲକା ହାଲକା କରିକି ଦେବେ। ଭଲ ଭାବେ ସ୍ପ୍ରେଡ଼୍ ହେଇଗଲା ପରେ ସେଥିରେ ଆମେ ୱାଟର୍ ଏଡ଼୍ କରିବା। ମନେ ରଖିବେ, ଆପଣ ଯେତିକି ଚାଉଳ ନେଇଥିବେ ତା'ର ଗୋଟେ ଗୁଣ ଅଧିକା ୱାଟର୍କୁ ଏଡ଼୍ କରିବେ। ଆମେ ୟାକୁ ଏବେ ହାଲକା ହାଲକା ପ୍ରେସ୍ କରିବା। ହାଲକା ହାଲକା ପ୍ରେସ୍ କରି ଆମେ ୟାକୁ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ସେଥିରେ ବିରିୟାନୀ ମସଲା ଗୋଟେ ଛୋଟ ଚାମଚ ଏଡ଼୍ କରିବା। ବିରିୟାନୀ ମସଲାକୁ ଏଡ଼୍ କରି ଆମେ ୟାକୁ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା।
ଲୁଣକୁ ଏଡ଼୍ କରି ଆମେ ୟାକୁ ମିକ୍ସ କରିନେବା, ଯେପରିକି ଲୁଣଟା ମସଲା ସହିତ ମିକ୍ସ ହେଇଯିବ। ତାପରେ ଆମେ ଆଗରୁ ଭାଜିକି ରଖିଥିବା ପିଆଜକୁ ଏଡ଼୍ କରିବା। ପିଆଜକୁ ଏଡ଼୍ କରିସାରିଲା ପରେ ଭାଜିକି ରଖିଥିବା ଅଣ୍ଡାକୁ ଏବେ ଏଡ଼୍ କରିବା। ଅଣ୍ଡାକୁ ଟିକେ ଭିତରକୁ ପୁସ୍ କରିକି ଦେବେ, ନହେଲେ ତା ଫ୍ଲେଭର୍ସଟା ଉପରେ ହିଁ ରହିଯିବ। ତାପରେ ଆଗରୁ କାଟି ରଖିଥିବା ପୁଦିନା ପତ୍ର, ଧନିଆ ପତ୍ର କିଛି ଏଡ଼୍ କରିବା। ମୁଁ ଏଠି ଧନିଆ ପତ୍ର, ପୁଦିନା ପତ୍ରର କ୍ୱାଣ୍ଟିଟି ଟିକେ ବେଶୀ ରଖିଛି, ଆପଣ ଚାହିଁଲେ କମ୍ ବି ନେଇପାରିବେ। ଏସବୁ ଦେଇ ସାରିଲା ପରେ ଆମେ ପ୍ରେସର୍ କୁକର୍ର କଭର୍ଟାକୁ ଭଲ ଭାବେ ଟାଇଟ୍ କରିକି ଦେଇଦେବା, ଯେପରିକି ତା ଗ୍ୟାସ୍ଟା ବାହାରି ନଯାଏ। ଟାଇଟ୍ କରିକି ଦେଇସାରିଲା ପରେ ତା'ର ହୁଇସେଲ୍ଟା ଲଗେଇ 5ଟା 3ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ୱେଟ୍ କରିବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ମୋର ଏଇଟା 3ଟା ସିଟି ହେଇଯାଇଛି। ମୁଁ ଏବେ ୟାର କଭର୍ଟା କାଢ଼ୁଛି। ଦେଖନ୍ତୁ, ଆମ ଏଗ୍ ବିରିୟାନୀର କଲର୍ଟା ଏକଦମ ଚେଞ୍ଜ ହେଇଯାଇଛି। ମୁଁ ଏଠି କୌଣସି କଲର୍ ବି ଏଡ଼୍ କରିନଥିଲି। ଆର କଲର୍ଟା ବି ବହୁତ ବଢ଼ିଆ ଅଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଦେଖାଯାଉଛି। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆକୁ ଗରମା ଗରମ ପିଲାମାନଙ୍କୁ ସର୍ଭ କରନ୍ତୁ, ଆପଣ ନିଜେ ବି ଟେଷ୍ଟ କରନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚୟ କହିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ, ରିଲେଟିଭ୍ସମାନଙ୍କ ସହିତ ବି ନିଶ୍ଚୟ ସେୟାର କରିବେ।